ସେଟା ଆମର ଡ୍ୟୁଟି ହେ। ସ୍ୱର୍ଗରେ ଯେନ୍ତା ନାରଦ, ସେ ଧରତୀ ହଉ, ପୃଥ୍ୱୀ ହଉ, ପାତାଳ ହଉ, ସବୁଆଡ଼େ ଇଏ କରସି, ଆମର ଭୂମିକା ସେନ୍ତା। ଆପଣମାନେ କହୁଥିଲେ କି ରଜା ଘର ଅଛି, କେତେ କିଏ କହୁଥିଲେ ଗନ୍ତିଆ ଘର ଅଛି। ମୁଇଁ କିନ୍ତୁ ଅଲଗା କଥା କହିବି। ଯେନ୍ ଘରେ ଲକ୍ଷ୍ମୀ ନାଇଁନ, ସେଟା ଘର ବୋଲେ କୁହାଯାଏ ନାଇଁ ପାରେ। ଆର୍ ଆମର ଖୁସିର କଥା, ଆମ ସାଙ୍ଗେ ଦୁଇ ଦୁଇଟା ଲକ୍ଷ୍ମୀ ପାଇଛୁ ଆମେ। ଆର୍ ଯେନ୍ ଘରେ ଲକ୍ଷ୍ମୀ ପାଦ ପଡ଼ସି, ସବୁବେଲେ ସେ ଘରେ ଧନ ଧାନ୍ୟ ଜନ ଗୋପ ଲକ୍ଷ୍ମୀ ସବୁ ପରିପୂର୍ଣ୍ଣ ହେସି। ଆପଣମାନେ ଆଉ ଗୋଟେ କଥା କହିବି, ଝାରବନ୍ଧ କେତେବେଳେ ବି ଅବହେଳିତ ନୁହେଁସି, କେତେବେଳେ ପଛୁଆ ନୁହେଁସି। ଆପଣମାନଙ୍କର ମାନସିକ ପରିବର୍ତ୍ତନ କରିବାକୁ ପଡ଼ବା। 20 ବର୍ଷ ଝାରବନ୍ଧ ଆଜିର ଝାରବନ୍ଧ ଭିତରେ ଜମିନ ଆସମାନ ଫରକ ଅଛି। ମୁଇଁ ଆମର ବର୍ଷାକେ ଭାଞ୍ଜି ବୋଲି କହିସୁ, ତାଙ୍କର ବାପା ସାଙ୍ଗେ ମୁଇଁ ବହୁତ ଅନ୍ତରଙ୍ଗ ଥିଲି। ବିଜୟ ବାବୁ ବହୁତ ସ୍ୱପ୍ନ ଦେଖିଥିଲେ। ଆମେ ରୋଡ ରାସ୍ତାରେ ବହୁତ ଘଣ୍ଟା ଘଣ୍ଟା ଆଲୋଚନା କରୁଥିଲୁ। ତାଙ୍କର ଗୋଟେ ବହୁତ ଡ୍ରିମ୍ ଥିଲା, ଝାରବନ୍ଧ ଯେନ୍ ପଛୁଆ କରୁଛନ୍ ନେତା ବାବୁ, ଆମେ କେନ୍ତା କି ଡେଭଲପ କରିପାରମା ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ପାନୀୟ ଜଳ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ରାସ୍ତାଘାଟ ସବୁ କ୍ଷେତ୍ରରେ ଝାରବନ୍ଧ କେନ୍ତା ଆଗୁଆ ପାରବା। କୌଣସି ଅଫିସର ନିକେ ଆସବା, ଥରେ ଆସିଲେ ଦୁଇ ନମ୍ବର ଝାରବନ୍ଧ ନୁହେଁ। କଥା ଥିଲା, ଯେନ୍ତା କହେସନ୍, ମୁଇଁ ଯିମି ତ ଚାକିରି କରିବି, ଝାରବନ୍ଧ ଚାକିରି କରିବି। ସେ 20 ବର୍ଷର ସଂଘର୍ଷ ଆଜି ଆପଣମାନେ ସାକାର ପାଇଛନ୍। 20 ବର୍ଷ ଯେନ୍ ରାସ୍ତା ଥିଲା, ଯେନ୍ ପାଣି ପକଉଥିଲା, ଆଜି ସେ ପରିସ୍ଥିତି ନାଇଁନ। ବହୁତ ବିକାଶ ହେଇଛି ସବୁ କ୍ଷେତ୍ରରେ। ଅନେକ ବାଧା ବିଘ୍ନ ସହିକରି କାମ କରାହେଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜୟ ଆଜ୍ଞା ସବୁବେଳେ ସାମ୍ବାଦିକଙ୍କ ସହ ମିଶୁଥିଲେ, କମ୍ ମିଶୁଥିଲେ ବି ଆମେ ଆଲୋଚନା କରୁଥିଲୁ। ତାଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, କେବଳ ଝାରବନ୍ଧରେ ନୁହେଁ, ସେ ଭାଇମାନେ ସେ ପଦମପୁରରେ ଯେତିକି ସାମ୍ବାଦିକ ଭାଇମାନେ ଅଛନ୍, ତାଙ୍କର ଲାଗି କେମିତିକିରି ସେମାନେ ବସି ପାରବେ, ଅଫିସ ହେଇପାରବା, ଗୃହ ହେଇପାରବା, ସେ ବହୁତ ଦିନରୁ ସ୍ୱପ୍ନ ଦେଖିଥିଲେ। ଆଜି ତାଙ୍କର ସ୍ୱପ୍ନ ସାକାର ହେଇଛି। ଆଉ ଧନ୍ୟବାଦ ଦେବି ଆମର ବର୍ଷା ଭାଞ୍ଜିକେ, ତାଙ୍କର ବାପାର ଅଧୁରା ସ୍ୱପ୍ନ ପୁରା କରିଛନ୍ ଆଉ ସାମ୍ବାଦିକ ଭାଇମାନଙ୍କର ଯୋଉ ସ୍ୱପ୍ନ ପୁରା କରିଛନ୍। ଆପଣମାନେ ଜାଣିଥିବେ, ଯେନ୍ମାନେ ଆମେ ଜିଲ୍ଲା ସ୍ତରରେ କାମ କରୁଛୁ, ଆମକୁ ଦରମା ମିଳୁଛି, କିନ୍ତୁ ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କୁ ଟଙ୍କାଟେ ନାଇଁ ମିଳେ। ତାଙ୍କର ଜୀବନଟା ବହୁତ ଦୁର୍ବିସହ। ଗୋଟେ ଗ୍ରାମାଞ୍ଚଳ ସାମ୍ବାଦିକ ଯେତେବେଳେ ଗାଁ ଗାଁ ଖବର ପରିବେଷଣ କରୁଛି, ଅନେକ ବାଧା ବିଘ୍ନ ସମ୍ମୁଖୀନ ହେବାକୁ ପଡୁଛି। ଯଦି ଶତ୍ରୁ କମାବାର ଅଛି ବୋଲେ କେବଳ ଆମ ସାମ୍ବାଦିକ କାମ କରୁଛି। ଯେ ସାମ୍ବାଦିକତା କରୁଛି, ତାର ଅନେକ ଶତ୍ରୁ ବାହାରସନ୍, କାରଣ ସେ ସତ୍ ପଥରେ ଚାଲସି, ତାର ସାଙ୍ଗେ କିଏ ନାଇଁ ଚାଲନ୍। କିନ୍ତୁ ଝାରବନ୍ଧ ୟୁନିଟ୍‌କେ ଆମେ ବହୁତ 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 ଧନ୍ୟବାଦ ଦେମି। ତାଙ୍କର ଏକତା, ତାଙ୍କର ମନୋବଳ, ତାଙ୍କର ଦୃଢ଼ ବଳ ଲାଗି ବୋଲିକି ଆଜି ଏଇଟା ବଡ଼ ସକ୍ସେସ୍ ଆମେ ପାଇପାରିଛୁ। ଯଦି ଆମେ ପରିଶ୍ରମ ନାଇଁ କରବା, କେବେ ତାର ଫଳ ପାଇପାରିବୁ? ଘର ଭିତରେ ଶୋଇଥିଲେ କିଛି ନାଇଁ ହେଇପାରେ। ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ସ୍ୱପ୍ନ ସାକାର ହେଇଛି, ଆଗକେ ଆମକୁ ଆହୁରି ଆଗକେ ଯିବାର ଅଛି। ଭାଇ କହୁଥିଲେ ଆମର ପଛୁଆ ବର୍ଗ, ଅବହେଳିତ, ମରୁଡ଼ି, ଇନୁ ବି ସମ୍ଭାବନା ଅଛି। ଯେନ୍ ଏରିଆରେ ଚାଷ ନାଇଁ ପାରତି, ସେନେ ବିଜୟ ବାବୁଙ୍କର ଉଦ୍ୟମରେ ଗଭୀର ନଳକୂପ କରାଯାଇଛି, ସେମାନେ ଚାଷ କରିପାରୁଛନ୍। ଆପଣମାନେ ଜାଣିପାରିଥିବେ। ଦିନ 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 ବିଜୁଳି ବିଭ୍ରାଟ ହଉଥିଲା, ଆଜି ସେ ସମସ୍ୟା ନାଇଁନ। ଆଜି ଝାରବନ୍ଧ ବ୍ଲକ ଡେଭଲପ କରତେ କରତେ ଆଗକେ ଯାଉଛି। ଆଉ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଆମେ ଆମର ବିଧାୟିକା ଅଛନ୍, ବ୍ଲକ ଚେୟାରମ୍ୟାନ ଅଛନ୍, ମୁଁ ଗୋଟେ ଅନୁରୋଧ କରିବି, ଝାରବନ୍ଧ ବ୍ଲକର ପ୍ରାଣକେନ୍ଦ୍ର ହଉଛି ବନଦୁର୍ଗା ମନ୍ଦିର। ଏଟା ଗୋଟେ ପ୍ରାଚୀନ ମନ୍ଦିର, ଐତିହ୍ୟ ମନ୍ଦିର, ଯେନୁ କଳା, ସାହିତ୍ୟ, ସଂସ୍କୃତିକୁ, ପରମ୍ପରାକେ ବଞ୍ଚେଇକି ରଖିଛନ୍ ଝାରବନ୍ଧବାସୀ। ତାଙ୍କର ଅକ୍ଳାନ୍ତ ଉଦ୍ୟମ, କଠିନ ପରିଶ୍ରମ, ଚାନ୍ଦା ମାଗିକରି ସେମାନେ ଗୋଟେ ପାହାଡ଼ ଉପରେ ପାହାଡ଼କେ ଜଗବା ସାଙ୍ଗେ ସାଙ୍ଗେ ମାଙ୍କର ପୂଜା ଆରାଧ୍ୟା କରୁଛନ୍। ଆଉ ସବୁଥିରୁ ବଡ଼ କଥା ହେଲା, ମୁଁ ଯେତେବେଳେ ଆସିଲି, ମିଟିଂ ଆରମ୍ଭ ନେଇ ଦେଖିଲି, ମୁଇଁ ଝାରବନ୍ଧକେ ଆସିଛେ, ଉଦ୍ଘାଟନ ଉତ୍ସବ ତ ନ୍ୟୁଜ୍ ଯିବା, ଏଇଟା ଆମର ଲାଗି ନ୍ୟୁଜ୍ ନୁହେଁ। ସେ ମୁଇଁ କାଣା ଆଜି ଝାରବନ୍ଧ ଘରେ କରବି, ସେଟା ମୋର ଥିଙ୍କିଂ। ଆଜି ଦେଖିଲି ମୋ ଦୁର୍ଗା ମନ୍ଦିର ଅଛି। ମୋର ବହୁତ ଦିନ ଭାବନା ଥିଲା ମାଙ୍କର ପ୍ରଚାର କରବି। ସାଙ୍ଗେ ସାଙ୍ଗେ କେନା ମାରି କହିଲି, ଭାଇ, ତୁଇ ସାଙ୍ଗେ ସାଙ୍ଗେ ବିଜୟ ଉଠା, ଇ ଯେନ୍ ଅବହେଳିତ ପୀଠକେ ଅଛେ।
ଭାବେ କିଛି କମ୍ ଟାଇମ୍ ଭିତରେ ବୋଲେ ମୁଇଁ ଆମନ୍ତ୍ରଣ କରୁଛେ ପହଲା ରଞ୍ଜନ ଆଜ୍ଞାକେ ମୁଇଁ ଆମନ୍ତ୍ରଣ କରୁଛେ, କିଛି ଟିକେ କହିବେ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ।
ଏଠୁ ଯେତ୍କି ୟୁରିଆ ସାର ଆସିଛେ ସୋସାଇଟି ଜରିଆରେ, ଖାଲି ଏଡ଼କି ଏଡ଼କି ଅକ୍ଷର ଲେଖା ହେଇଛି। ଆର୍ ଏଡ଼କି ଏଡ଼କି ଅକ୍ଷରରେ ଲେଖା ହେଲା, ଆଗର ବସ୍ତା ମାନେ ଆମେ ବ୍ୟବହାର କରୁଛୁ ତାକେ ସେଇଟା ଗ୍ରୋମୋର ସାର ବୋଲିକରି। ସେଟା ବହୁତ ଦୁଃଖର କଥା। ମୁଇଁ 10 ଦିନ ହେଲାନ ରୁଆ କରି ସାରିଲିନ। ମୋର ସୁବିଧା ଅଛି, କାରଣ ମୋ କମ୍ ଜମି ଆରୁ ପୁଅ ମୋର ଏକଦମ ଏକ ନମ୍ବର ଚାଷୀ। ଆଉ ମୁଇଁ ରୁଆ କରି ସାରିଲିନ। ଇଏ ଏଡ଼କି ଏଡ଼କି ୟୁରିଆ ଲେଖା ହେଇଛେ, ଇଏ ଏଡ଼କି ଏଡ଼କି ଗ୍ରୋମୋର ଲେଖା ହେଇଛେ ସେ ବସ୍ତାରେ। କିନ୍ତୁ ଆଗ ଯେନ୍ ବସ୍ତା ଆଉଥିଲା ଗ୍ରୋମୋର, ଏଡ଼କି ଏଡ଼କି ଲେଖା ହଉଥିଲା ଗ୍ରୋମୋର ବୋଲି।
ଏଇଟା ଯେତେବେଳେ ମୋ ବାପା ଯେନ୍ସି ବି କାମ ମାନେ ଷ୍ଟାର୍ଟ କରିଥିଲେ କି ତାଙ୍କର ଭିଜନ ଯେନ୍ଟା ବି ତାଙ୍କର ପହଲା ଥିଲା, ପହଲା ସେ ଝାରବନ୍ଧ ବ୍ଲକରୁ ଏକା ଷ୍ଟାର୍ଟ କରୁଥିଲେ, ସେଟା ଡିପ୍ ବୋରୱେଲ ହଉ ୟା ଫିର ପ୍ଲାଣ୍ଟେସନ ପ୍ରୋଗ୍ରାମ ହଉ, ସବୁ ଜିନିଷ ପହଲା ଝାରବନ୍ଧ ବ୍ଲକରୁ ଏକା ଆରମ୍ଭ କରୁଥିଲେ। ତ ସେଇ ଭିଜନକେ ଆମେ ଆଗକେ ନେଇକିନା ବଢିଛୁ। ଆପଣଙ୍କର ପହଲା ଏଇଟା ଝାରବନ୍ଧ ବ୍ଲକରେ ଆରମ୍ଭ ହେଇଛେ, ଆଉ ସେଟା ମୁଇଁ ମୋର୍ ବାପାଙ୍କର ପଛରେ ଏକା ଆଗକେ ବଢିଛେ। ଏଇ ଜାଗାରେ ପହଲା ଉଦ୍ଘାଟନ ହେଲା। ତାପରେ ଆମେ ପାଇକମାଳରେ ବି ଶୁଭ ଜାଗାଟେ ରହବା ନରସିଂହନାଥରେ। ତ ଆପଣଙ୍କର ମାନଙ୍କର ଯାହା ବି ଆମେ ମାନେ ଯେନ୍ ଜିନିଷଟା ଜାନି ନାଇଁ ପାରୁ, ସେ ଜିନିଷଟା ଆପଣ ମାନେ ଲୋକଲୋଚନକେ ଆନସନ୍। ଆମେ ମାନେ କେତେଟା ଏରିଆ ଦେଖି ନାଇଁ ପାରୁ, ନାଇଁ ଯାଇପାରୁ କି କେତେଟା ଖବର ଜାନି ନାଇଁ ପାରୁଥାଉ, ସେ ଖବର ମାନେ ଆପଣ ମାନେ ଆମକେ ଆନିକିନା ଦେସନ୍। ତ ନିଶ୍ଚିତ ଭାବେ ଆପଣଙ୍କର ମାନଙ୍କର ଲାଗି ସୁବିଧା କରବା ସେଟା ଆମର ମାନଙ୍କର କର୍ତ୍ତବ୍ୟ ଏ, ସେଟା ଆମେ ମାନେ ସବୁବେଲେ କରମୁ। ଇ ଜାଗାରେ ଆଉ ଗୋଟେ ଜିନିଷ ବି ମୁଇଁ କହମି କି ଆମେ ମାନେ ସେଟା ଆପଣ ପଲିଟିସିଆନ ହଉ ୟା ଫିର ସାମ୍ବାଦିକ ମାନେ, କେତେ ଏନ୍ତା ହେଇଯାଏସୁ ଯେ ଆମେ ମାନେ ଅପ୍ରିୟ ହେଇଯାଏସୁ, କାହିଁକି କି ଆମେ ମାନେ ଲୋକମାନଙ୍କର କାମ କରସୁ ଓ ଯେନ୍ ମାନେ ଲୋକମାନଙ୍କର କାମ କରସନ୍, ସେମାନକେ ନିଶ୍ଚିତ ଭାବେ କେତେଟା ମତଲବ ଆଣ୍ଟି ସୋସିଆଲ ଯେନ୍ ମାନେ କରସନ୍, ସେମାନେ ବିରୋଧ କରସନ୍। ତ ଇଟା ମାନକେ ଆମେ ମାନେ ନଜରରେ ନାଇଁ ରଖିକିରି, ଇଟା ମାନକେ ଆମେ ମାନେ ଭ୍ରୂକ୍ଷେପ ନାଇଁ କରିକିନା ଆମେ ମାନେ ଆମର କାମ କର୍ମା ବେଲେ ନିଶ୍ଚିତ ଭାବେ ସୋସାଇଟିର ଉନ୍ନତି ହେବା ଆଉ ସମାଜର ଉନ୍ନତି ହେବା। ପରିଶେଷରେ ଯେତ୍କି ବି ଆସିଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି। ଆଉ ଏ ଜାଗାରେ ଏତ୍କି କହେମି କି ଏ ଜାଗାରେ ଆପଣ ନା MLA ବୋଲିକିନା ଭାବେ, ନା ରଜା ଘରର ଝିଅ ବୋଲିକିନା ଭାବେ, କହିବେ ନା ମୁଇଁ ଆପଣଙ୍କର ମାନଙ୍କର ଏକା ଝିଅ ଏ। ଆଉ ଝିଅମାନଙ୍କର ଯେତେ ଦାୟିତ୍ୱ ଥିସି, ସେଟା ମା ଘର ପ୍ରତି ଯେତେ ଶାଶୁ ଘର ପ୍ରତି ବି ଥିସି, ସେତେ ମା ଘର ପ୍ରତି ବି ଥିସି। ଆପଣମାନେ ମୋର ସିନିୟର ଅଛନ୍, ମୋର ବାପାର ସମାନ ଲୋକମାନେ ଅଛନ୍, ମୋର ବାପାର ସାଙ୍ଗମାନେ ବି ଅଛନ୍। ତ ମୋର୍ କର୍ତ୍ତବ୍ୟ ମୋର୍ ବାପା ଶ୍ୱଶୁର ଘର ପ୍ରତି ଯେତ୍କି ଅଛେ, ସେଟା ଆପଣଙ୍କର ମାନଙ୍କର ଆମର ଏରିଆ ପ୍ରତି ବି ଅଛେ। ତା ଛଡ଼ା ଆପଣଙ୍କର ମାନଙ୍କର ଆଶୀର୍ବାଦରେ ମୁଇଁ ଜାଗାରେ MLA ହେଇଛେ। ତ ଏଇଟା ଜାଗାରେ ମୋର୍ କହେସନ୍ ନା, ମୋର୍ କର୍ତ୍ତବ୍ୟ, ମୋର୍ ରେସ୍ପନ୍ସିବିଲିଟି ଜାଗା ପ୍ରତି ବେଶୀ ରହୁଛେ। ତ ମୋର୍ ଦ୍ୱାରା ଯେତ୍କି ହେଇପାରିଲା ମୁଇଁ କରୁଛେ, ଆଗକେ ଆହୁରି କରମି, ବସ୍ ସେତ୍କି ଆପଣଙ୍କର ଆଶୀର୍ବାଦ ମୋର୍ ଉପରେ ଥାଉ। ଆଉ ମୁଇଁ ବେଶୀ କିଛି ନାଇଁ କହେ, ପରିଶେଷ ସମସ୍ତଙ୍କୁ ଧନ୍ୟବାଦ କହିକିନା ମୁଇଁ ମୋର୍ ବକ୍ତବ୍ୟ।
ଏଇଟା ଗୋଟେ ପାହାଡ଼, ସେଥିର୍ ଲାଗି ଗୋଟେ ଗଛଟେ ଜଗା ହେଲେ ସେ ଚିହ୍ନ ରହିବ ସାମ୍ବାଦିକ ସମ୍ମିଳନୀ। ସେଟା ହଉଛି ଉଦ୍ଦେଶ୍ୟ। ପୁରା ଓଡ଼ିଆତି କହ, ସଭେ ଓଡ଼ିଆ ହଉଁ ଆର୍ ସଭେ ଓଡ଼ିଆ ଘରର ଝିଅ ପୁଅ ସମସ୍ତେ ହଉଁ।
ନିଶ୍ଚିତ ଭାବେ ଏଇଟା ଆମର ବହୁତ ଗର୍ବର କଥା ଏ, ଯେନ୍ଟା ଆମର ଗଣତନ୍ତ୍ର ଆମର ଚତୁର୍ଥ ପିଲର କୁହାଯାଏସି, ତାଙ୍କର ରହବାର୍ ଲାଗି ବ୍ୟବସ୍ଥା କରାହେଲା ସାମ୍ବାଦିକ ଭବନ। ଆଜି ଆମେ ବର୍ଷେ 1.5 ବର୍ଷ ଆଗରୁ ଏଇଟା ଆମେ ଶୁଭ ଦିଆ ହେଇଥିଲା ଆଉ ଆଜି ସେଟା ବନିକିନା ଏହାନି ଲୋକାର୍ପଣ କରାଯାଇଛେ। ତ ନିଶ୍ଚିତ ଭାବେ ଆମର ଲାଗି ସେଟା ବହୁତ ଖୁସିର କଥା ଏ। ଆଉ ମୋର୍ ବାପା ଯେନ୍ଟା ବି ତାଙ୍କର ପ୍ରୋଗ୍ରାମ ୟା ଫିର୍ ଯେନ୍ସି ବି ତାଙ୍କର ଭିଜନ ୟା ଫିର୍ ତାଙ୍କର ଯାହା ବି ଷ୍ଟାର୍ଟ କରୁଥିଲେ, ସେଟା ଝାରବନ୍ଧ ବ୍ଲକରୁ ଏକା ଷ୍ଟାର୍ଟ କରୁଥିଲେ। ଝାରବନ୍ଧ ବ୍ଲକ ଯେନ୍ଟା ଅନୁନ୍ନତ ହେଇକିନା ରହିଯାଇଥିଲା, ବଟ୍ ଇହାନି ଆପଣ ଦେଖୁଥିବେ ଡେଭଲପମେଣ୍ଟ ହେଇଛେ ଏଇ ଜାଗାରେ। ତ ନିଶ୍ଚିତ ଭାବେ ଇହାନି ଫର୍ଷ୍ଟ ଆମେ ଡିଷ୍ଟ୍ରିକ୍ଟର ପହଲା ସାମ୍ବାଦିକ ଭବନ କହିପାର ଯାବେ ଇହାନି ଝାରବନ୍ଧ ବ୍ଲକରୁ ଏକା ଆରମ୍ଭ ହେଇଛେ। ସେଟା ଆମର ଅଞ୍ଚଳ ଲାଗି, ଆମର କନଷ୍ଟିଚୁଏନ୍ସି ଲାଗି ଓ ସ୍ପେଶାଲି ମୋର୍ ଲାଗି ବହୁତ ଗର୍ବର କଥା କି ମୋର୍ ବାପା ଯେନ୍ଟା ଭାବିଥିଲେ, ସେଟା ଆମେ ପୂରଣ କରିଛୁ।
ଏ ଯେଉଁ ବନଦୁର୍ଗା ମନ୍ଦିର ପରିସର ଅଛି, ସେଠି ଯେଉଁ ପରିତ୍ୟକ୍ତ ଅବସ୍ଥାରେ।